ଏଇଥିପାଇଁ ଚୁପ୍ ଅଛି, କାହିଁକି ନା ମୁଁ ନରେଶ ନୁହଁ। ମୁଁ ଆଶୁତୋଷ। ଆଶୁତୋଷ ମାନସିଂ। ମୋହନକୁ ମୁଁ ମାରିଛି। ମୋହନ ପୋଲିସ ହାତରେ ଧରିଥିଲେ ବୋଲି ମୁଁ ମାରିଦେଇଛି। ଏଇଟା ମାରିଦେଇଛି। ମୋରି ଆଖି ସାମ୍ନାରେ ଛଟପଟ ହେଇ ମରିଯାଇଛି ମୋହନ। ସେଦିନ ଯେତେବେଳେ ପୋଲିସ ଭୟରେ ଆପଣମାନଙ୍କ ଘର ଭିତରେ ପଶି ଆସିଥିଲେ, ଆପଣମାନେ ସମସ୍ତେ ଘରେ ନେଇଥିଲେ। ମୁଁ ହେଉଛି ନରେଶ, କାରଣ ସେଦିନ ଏ ନରେଶର ଆଶୀର୍ବାଦ ଥିଲା। ଏଇଟା ହେଉଛି ସତ। ମୁଁ ସେଠି ରବିକାନ୍ତ ଅଧିକାରୀଙ୍କୁ ମୁଁ ତ ଭାଇ କରିଦେଇଛି। ଆଖି ସାମ୍ନାରେ ଠିଆ ଅଛନ୍ତି, ମାରି ମାର ମୌସୀ ମତେ, ମାରେ ମୌସୀ ମତେ, ମରିଦେ ମୌସୀ ମତେ। ସ୍ୱୀକାର କରୁଛି ରାଧା, ସଂଘର୍ଷରେ ମୁଁ ମନା କରିଦେଇଛି। ମୁଁ ସ୍ୱାଧୀନ ଦେଇଛି। ଆଉ ଦେରି କର ତ ଆଖି ସାମ୍ନାରେ ଠିଆ ହେଇଛି। ମାର ମତେ, ମାର ମତେ ରାଧା, ମାର ମତେ, ମାର ମତେ। ଆପଣ ଥରେ ବାପା ବୋଲି ଡାକିଛି ତ ଜୀବନ ଥିଲା ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କୁ ବାପା ବୋଲି ଡାକିବି। ଶେଷ ମୁହୂର୍ତ୍ତରେ ଆପଣଙ୍କ ପାଟିରେ ସେ ଗଙ୍ଗା ଜଳ ଟିକେ ଦେଇଥାନ୍ତା, ଆପଣ ସବୁକୁ ଇଏ କାନ୍ଧରେ ବୋଲି ମଶାଣି ପର୍ଯ୍ୟନ୍ତ ନେଇଥାନ୍ତା। ସେ ଅମର୍ଷ ପଶୁଟା ଆଜି ଆପଣଙ୍କ ଆଖି ସାମ୍ନାରେ ଠିଆ ହେଇଛି। ଆଉ ଡେରି କରନ୍ତୁ ବାପା, ମାରିଦିଅନ୍ତୁ, ମାରିଦିଅନ୍ତୁ ବାପା, ମାରିଦିଅନ୍ତୁ ମତେ।
ମୁଁ ତତେ ମାରିବିନି। ତୋ ବିଚାର ମୁଁ କରିବିନି ରେ। ତୋ ବିଚାର ସେଇ ଉପରେ ତତେ ଧର୍ମ ସହିବନି, ଧର୍ମ ସହିବନି ତତେ। ବାପା ଡାକୁଛୁ, ଆଉ ବାପା ଡାକିବନି, ଆଉ ବାପା ବୋଲି ଡାକିବନି ମତେ। ମୋ ପୁଅ ମରିଯାଇଛି ବୋଲି ମୋ ପୁଅ ବଦଳରେ ପୁଅ ହେଇ ମୋ ପାଇଁ ଔଷଧ ଆଣିଥିଲୁ ନା? ଆମେ ନେ ତୋ ଔଷଧ।
କଣ କଲୁ, କଣ କଲୁ ତୁ? ଗୋଟେ ପରିବାରକୁ ବେସାହାରା କରିଦେଲୁ। ବାପ ପାଖରୁ ପୁଅକୁ, ଭଉଣୀ ପାଖରୁ ଭାଇକୁ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଅଲଗା କରିଦେଲୁ। ତତେ ମୁଁ ଛାଡ଼ିଦେବି, ତତେ ମୁଁ ପୋଲିସ ହାତରେ ଧରାଇଦେବି।
ନାଇଁ ନାଇଁ ନାଇଁ, ଏଇଟା ପୋଲିସ ହାତରେ ଧରିଦେଲେ ଏଇଟା ତ ସାରା ଜୀବନ ଜେଲରେ ରହିବ। ଗୋଟେ ପରେ ଗୋଟେ ମଣିଷ ମାରିବ କେମିତି? ଗୋଟେ ପରେ ଗୋଟେ ପାପ କେମିତି କରିବ ଇଏ? ଧକ୍କା ମାରି ବାହାର କରିଦେବ ଘରୁ। ଏଇଟା ମୁହଁ ମୁଁ କହିବି, ମୋ ଘରୁ ଧକ୍କା ମାରି।
ଅନୁରୋଧ କରୁଛି, ମୋ ଭୁଲର ପ୍ରାୟଶ୍ଚିତ ପାଇଁ, ଅପରାଧର ପ୍ରାୟଶ୍ଚିତ ପାଇଁ ମୁଁ ମେହନତ ଦେବି, ଭଡ଼ା ଦେଇ ପରିବାର।
ରାମ ଭୈୟାଙ୍କ ମେଳା କାଟିବା ପରେ ରାମ ଭୈୟାଙ୍କୁ ଆଶ୍ୱାସନା ଦେବା କିଛି ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ ଏ ଘରୁ, ବାହାରି ଯାଅ।
ଆବେ, ଆଠେ ଦେବି ଇଚ୍ଛା ଅଛି ତୋତେ ମାରି ସାଇଜ କରିବାକୁ, ନହେଲେ ପୋଲିସ ହାତରେ ଧରାଇ ଦେବାକୁ। କେବଳ ମଉସାଙ୍କୁ ରକ୍ଷା କରିବାକୁ ଦେଇ ମୁଁ ତୋତେ ଛାଡ଼ି ଦଉଛି।
ଅନୁରୋଧ କରୁଛି।
ରହିଯାଅ ନରେଶ। ତାକୁ ତୁମେ ଛାଡ଼ିଦିଅ। ସେଇଠି ରହିବ, ଏଇ ଘରେ ରହିବ।
ବହୁତ।
ବାପା, ଏ ଟିକେ ଆଗରୁ ପୁଅ ବୋଲି କହି କୋଳକୁ କୋଳେଇ ନେଇଥିଲେ। ବାପା ଡାକିବା ପାଇଁ ତମେ ତାକୁ ନିଜେ ବାଧ୍ୟ କରିଥିଲ। ପୁଅର ସ୍ୱୀକୃତି ଦେଇ ସାରିଥିଲ। ସେ ତମ ପୁଅ ବଦଳରେ ପୁଅ।
ମୋ ପୁଅ କେବେ ହେଇପାରିବେନି।
ଠିକ ଅଛି ମୌସୁମୀ, ସେ ବାପାଙ୍କର ପୁଅ ରହିପାରନ୍ତି, ସେ କିନ୍ତୁ ମୋ ଭାଇ। ଦେଖ, ଦେଖ ସମସ୍ତେ ଦେଖ, ମୋ ଶାଢୀରୁ କଣ।
ଅଗ୍ନିରେ ଯାହା ହାତରେ ରାକ୍ଷୀ ବାନ୍ଧି ଦେଇଛି, ସେ ମୋ ଭାଇ ନୁହଁ ତ ମୋ ପାଇଁ କଣ ହେଇପାରେ?
ନାଇଁ ବାବୁ, ନାଇଁ, ଏ ଅମର ସୁଧା କେବେ ଗୋଟେ ଭାଇ ହେଇପାରିବନି। ଏ ମା, ଆରେ ଏଭଳି ଗୋଟେ ରାକ୍ଷସ ପାଖରୁ ଭଉଣୀ କୋଉଠୁ ଆସିବ? ଏଇଟା କି ଠିଆ ହେଲା ବେଳକୁ ଅଣନିଶ୍ୱାସୀ ହେଲା ଭଳି ଲାଗୁଛି। କଣ ବାହାର ଧକ୍କା ମାରି ବାହାର କରିଦେ।
କଣ କରିଦିଅ?
ବାହାର କରିଦେବ।
କଣ କରିଦେବୁ? ଭାଇକି ଛାଡି ଭଉଣୀ ରହିବି କେମିତି?
ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ବଦଳି ହେଇଯାଇଛ।
ଭାଇ।
ଯିଏ ତମ ଶଙ୍ଖା ସିନ୍ଦୁର ତମ ପାଖରୁ ଛଡେଇ ନେଇଛି, ସେ ତମର ଶତ୍ରୁ, ତମ ଭାଇ ବୋଲି କହୁଛ?
କାହାକୁ ତମେ ଶତ୍ରୁ ବୋଲି କହୁଛ ମୌସୁମୀ? କାହାକୁ ତମେ ଶତ୍ରୁ ବୋଲି କହୁଛ? ଆରେ ବାପାଙ୍କ ବେଳେ ତମେ ସବୁ ବୁଝି ବୁଝିଗଲ। ମତେ ବୁଝିବା ଦରକାର ନାହିଁ, ମୋର ନିଜେ ବୁଝିବା ପାଇଁ ଚେଷ୍ଟା କର। ମୁଁ କେମିତି ଭୁଲିଯିବି? ଆରେ ତମେ ବାପା ସିନା ଭୁଲିଯିବ, ମୁଁ କେମିତି ଭୁଲିଯିବି? ଯେ ମୋ ସ୍ୱାମୀଙ୍କ ସବୁକୁ କାନ୍ଧରେ ବସାଇକି ନେଇଥିଲେ, ଯେ ମୋ ଭାଇ ଦୁନିଆରେ ଭାଇ ହେଇ ମୋର ଏତେ ବଡ଼ ବିପଦରୁ ମୋ ଆଖିରୁ ଲୁହ ପୋଛି ଦେଇଥିଲେ, ଆରେ ସେ କେମିତି ମୋ ଶତ୍ରୁ ହେବେ?
ଭାଉଜ, ତମେ ଭୁଲି ଯାଉଛ, ଇଏ ତମ ହଜିରା ସଂସାରକୁ ଉଜାଡ଼ି ଦେଇଛି। ମୋରି ଆଖ ଆଗରେ ଇଏ ତମ ସ୍ୱାମୀକି କର୍ମଲ କରି ମାରିଛି।
ଏକଥା ତମେ କେବଳ କହୁଛ ନରେଶ। ସ୍ୱୟଂ ଭଗବାନ ରତ୍ନ ସିଂହାସନ ଧରି ଆସି କହିବେ, ତଥାପି ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବି ନାହିଁ। କେମିତି ବିଶ୍ୱାସ କରିବି? ଏମିତି ଗୋଟେ ଶାନ୍ତ ସରଳ ନିରୀହ ମଣିଷ ହାତରେ ଛୁରୀ ଧରି ମୋ ସ୍ୱାମୀକି ମାରିଦିଏ ବୋଲି ମୁଁ କେମିତି ସତ ବୋଲି ଭାବିଦେବି? ନର ରୂପରେ ନାରାୟଣ, ଆରେ ଏତେ ବଡ଼ ପାପ କରିଥିଲେ ବୋଲି ମୁଁ କେମିତି ବିଶ୍ୱାସ କରିବି?
ଆରେ ବିଶ୍ୱାସ କର ରାଧା, ମୁଁ ସତ କହୁଛି, ମୁଁ ତୋ ସ୍ୱାମୀକୁ ମାରିଛି। ତୋ ଶଙ୍ଖା ସିନ୍ଦୁରକୁ ମୁଁ ଉଜାଡ଼ି ଦେଇଛି ରାଧା, ମୁଁ ଉଜାଡ଼ି ଦେଇଛି।
ଠିକ ଅଛି, ଯଦି ଏ କଥା ସତ, ତାହେଲେ ମୁଁ ଧରିନେବି ମୋ ସ୍ୱାମୀଙ୍କର ଆୟୁଷ ନଥିଲା। ଚିରଦିନର ସୌଭାଗ୍ୟ ମୋର ସରିଯାଇଥିଲା। ମୁଁ ତମର ସେଇ ରାଧା, ନାକ କାନ୍ଦୁରି ରାଧା, ଆଉ ତମେ ମୋର ସେଇ ଭାଇ ସିଙ୍ଗାଣି ନାକିଆ ରାଜୁ ଭାଇ। ଥରେ ତୋ ଭାଇ ସ୍ୱୀକାର କରିସାରି ଯେତେବେଳେ ତମେ ସାରା ଜୀବନ ଏ ଭଉଣୀ ପାଖରେ ମୋ ଭାଇ ବଦଳରେ ଭାଇ ହେଇ ସବୁ ରାକ୍ଷୀ ପୂର୍ଣ୍ଣିମାରେ ତମେ ହିଁ ରାକ୍ଷୀ ବାନ୍ଧିବ।
ମୋ ଭରସା ରହିବନି, ମୋ ଭରସା ରହିବନି।
ଭାଉଜ, ତମେ ବୁଝୁନ କାହିଁକି ଏସବୁ?
ଆଉ ମୋର କାହାର କିଛି ଜାଣିବା ଦରକାର ନାହିଁ କି କାହାର କିଛିଟା ବୁଝିବା ଆବଶ୍ୟକ ମୋର ଆଉ ନାହିଁ।
ରହିବନି ସେ।
ଭାଇ ରହିବନି।
ରହିବ।
ଦେଖ ମୁଁ କଣ କରୁଛି, ତୁମର କଣ କରିବାର ଅଛି କରୁନ।
କଣ କରୁଛି?
ଭାଇ ଚାଲ।